ମାନ୍ୟବର ବିଧାୟକ ଶ୍ରୀ ରାମଚନ୍ଦ୍ର କାଡ଼ାମ।
ବାଚସ୍ପତି ମହୋଦୟା, ମନ୍ତ୍ରୀଙ୍କର ଉତ୍ତରରେ ରାଜ୍ୟ ସରକାର ବିଫଳ ବୋଲି ଜଣାଯାଉଛି। ରାଜ୍ୟ ସରକାର ଜାଣିଶୁଣି ମନ୍ତ୍ରୀ ଏ ବିଧାନସଭାରେ ମାର୍ଚ୍ଚ ସୁଦ୍ଧା ସମସ୍ତ ମେଗା ପ୍ରୋଜେକ୍ଟକୁ ଜଳସେଚନ କରିଯିବ, ଲୋକଙ୍କର ପିଇବା ପାଣିର ସୁବିଧା କରିଦେବ। ଟ୍ୟାଙ୍କରରେ ଯୋଉ ଗଲେ ଏଇଟା ଅସ୍ଥାୟୀ ଭାବରେ। ଆଉ ଆପଣ ଜାଣିଛନ୍ତି, ବସୁଧା ଯୋଜନାରେ ସବୁ ଗାଁରେ ବୋରୱେଲ କରିଛନ୍ତି। ପ୍ରତ୍ୟେକ ପିଇବା ପାଣି ସମସ୍ୟା ସାରା ରାଜ୍ୟରେ ଅଛି। ଏ ବର୍ତ୍ତମାନ ଗୃହର ଉଦ୍ବେଗ ବୁଝିପାରୁଥିବେ ଯେ ସମସ୍ତ ଆପଣଙ୍କ ଅଞ୍ଚଳରେ ମଧ୍ୟ, ମାନ୍ୟବର ମହୋଦୟଙ୍କ ତାଙ୍କ ଆପଣଙ୍କ ଅଞ୍ଚଳରେ ମଧ୍ୟ, ସବୁ ଅଞ୍ଚଳ ଦେଖିବେ, ସବୁ ଗାଁରେ ଯିବେ, ବିଧାୟକମାନଙ୍କୁ ବର୍ତ୍ତମାନ ସମସ୍ତେ ପର୍ଯ୍ୟନ୍ତ ଆଜ୍ଞା, ଆମ ପିଇବା ପାଣି ସମସ୍ୟା କେବେ ସୁଦ୍ଧା ପୂର୍ଣ୍ଣ ହେବ? ଆଜି ଆପଣ ମେଗା ପ୍ରୋଜେକ୍ଟରେ ଆପଣ ହଜାର କୋଟି ଟଙ୍କାର ପ୍ରୋଜେକ୍ଟ ହେଇଛି, କିନ୍ତୁ ପିଇବା ପାଣିର ସମସ୍ୟା ରହିଛି। ସେ ଯୋଉ ମେଗା ପ୍ରୋଜେକ୍ଟ ମଧ୍ୟ ମୋର ଅଞ୍ଚଳରେ ମଧ୍ୟ ଚାଲିଛି, ପାଡୁଆ ଅଞ୍ଚଳରେ ଆଜି ପର୍ଯ୍ୟନ୍ତ ତାର ପାଇପ୍ ବିଛାଇବାର ସରାଯାଇ ନାହିଁ। ତେଣୁ ମାନ୍ୟବର ମନ୍ତ୍ରୀ ଇଏ ଯୋଉ 5 ବର୍ଷ କାଳ ଭିତରେ, ତାଙ୍କର ଶାସନ କାଳ ଭିତରେ ସମସ୍ତ ଗାଁକୁ ବିଶୁଦ୍ଧ ପାଣି ଯୋଗାଇବାର ବ୍ୟବସ୍ଥା କରିବେ କି? ମାନ୍ୟବର ମନ୍ତ୍ରୀ ଉତ୍ତର ଆଳରେ ଏଠି ପ୍ରତିଶ୍ରୁତି ନ ଦିଅନ୍ତୁ। ରାଜ୍ୟରେ ବର୍ତ୍ତମାନ ପିଇବା ପାଣିର ଏତେ ଉଦ୍ବେଗ ପ୍ରକାଶ ହେଇଛି, ଆପଣ ତ ବର୍ତ୍ତମାନ ଯଦି ଖରାଦିନ ଆସୁଛି, ସମସ୍ତ ଗାଁରେ ପିଇବା ପାଣିର ସମସ୍ୟା ରହିବ। ତେଣୁ ମାନ୍ୟବର ମନ୍ତ୍ରୀ ଦାୟିତ୍ୱ ନେଇକରି କହିବେ କି କେବେ ସୁଦ୍ଧା ମେଗା ପ୍ରୋଜେକ୍ଟ ଆପଣ ବସୁନ୍ଧରା ପ୍ରୋଜେକ୍ଟର ସବୁ ଗାଁରେ ପିଇବା ପାଣି ବ୍ୟବସ୍ଥା କରିବେ କି?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହାଶୟ, ମାନ୍ୟବର କଂଗ୍ରେସ ଦଳର ବରିଷ୍ଠ ବିଧାୟକ ରାମଚନ୍ଦ୍ର କାଡ଼ାମ ଯେଉଁ ପ୍ରଶ୍ନ କରିଛନ୍ତି, 2019 ମସିହାରେ household with tap water connections as the August 3,10,866, 3.50% ଥିଲା। ଆମେ ତାକୁ ବଢ଼ି ବଢ଼ି ବର୍ତ୍ତମାନ ସୁଦ୍ଧା household with tap water connection as on 5 March ସୁଦ୍ଧା 2026 ଆମେ 68,47,752 ଆମେ ପରିବାରକୁ ଟ୍ୟାପ୍ କନେକ୍ସନ ମାଧ୍ୟମରେ 77.25% ଆମେ ପହଞ୍ଚି ପାରିଛୁ। ଏଥିରେ ଆମର ଯେଉଁ 46,531ଟି ଗାଁ ଅଛି, ତା ଭିତରୁ 11,777 ଗାଁକୁ ଆମେ କମିଶନିଂ କରିଛୁ। ଏ ହେଉଛି ଆମର ଏଚିଭମେଣ୍ଟ। ଏ ଏଚିଭମେଣ୍ଟ ଭିତରେ ଦ୍ୱିତୀୟ ଟାର୍ଗେଟ ଆମେ ରଖିଛୁ, ଯୋଉ ମାର୍ଚ୍ଚ ମାସ 2027 ମସିହାରେ ଆମେ ଟାର୍ଗେଟ ରଖିଛୁ। ଏ ଭିତରେ ବି ଆପଣ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମେ 26ଟି ମେଗା ପ୍ରକଳ୍ପ ଆମେ କମ୍ପ୍ଲିଟ କରିସାରିଲୁଣି ଏବଂ ମାର୍ଚ୍ଚ 26 ସୁଦ୍ଧା ଆହୁରି 28ଟି ହେବ। ଏ ମାର୍ଚ୍ଚ ସୁଦ୍ଧା ଆହୁରି 28ଟି ହେବ। ଏମିତି 2026 April, May, June, July, August, September, ଏ ପ୍ରକାର ମାର୍ଚ୍ଚ ସୁଦ୍ଧା ଆମେ ଟାର୍ଗେଟ ରଖିଛୁ। ଟାର୍ଗେଟ ଓରିଏଣ୍ଟେଡ କାମ ଆମ ବିଭାଗ କରୁଛି। ଏତାର ପରେ ବି ମୁଁ ଆଗ୍ରହ ପ୍ରକାଶ କରିବି, ମାନ୍ୟବର ବରିଷ୍ଠ ବିଧାୟକ ମାନେ ଅଛନ୍ତି ଯେ ତାଙ୍କର ବି ଗୁରୁ ଦାୟିତ୍ୱ ଅଛି ଯେ ପାଣି କେମିତି କୋଉଠି ଅଟକିଲା। ମୁଁ ବିଜୟ ଦଳ ବେହେରାକୁ, ଯିଏକି ବଡ଼ମ୍ବାର ଆଜି ନେତୃତ୍ୱ ନେଉଛନ୍ତି, ସିଏ ଡେଲି ଆସି ପଚାରୁଛନ୍ତି, ବିଭାଗକୁ ପଚାରୁଛନ୍ତି। ଏ ପ୍ରକାର ଦାୟିତ୍ୱ ବି ତାଙ୍କର ବି ଅଛି। କାରଣ ବିଗତ ଦିନରେ ଯୋଉ କାମ ଧୀମା ଥିଲା, ମୁଁ ଆପଣଙ୍କୁ ଅବଗତ କରିବା ପାଇଁ ଚାହେଁ, 18ଟି ଇନଟେକ୍ ୱେଲ୍ ଆଜି ସ୍ଥାନ ଅନ୍ୟ ପ୍ରକାର ହେଉଛି, ତାକୁ ଆମେ ଅନ୍ୟ ସ୍ଥାନରେ କରୁଛୁ। କାରଣ ଯୋଉଠି ଇନଟେକ୍ ୱେଲ୍ ଡିସାଇଡ୍ କରିଥିଲେ, ଡିପିଆର୍ କରିଥିଲେ, ସେ ଡିପିଆର୍ ସିଷ୍ଟମ କୋଉ ପ୍ରକାର କରିଥିଲେ ସେ ବି ବହୁତ ଦୁଃଖର ବିଷୟ। ଆମେ 18ଟି ଜାଗାରେ ଇନଟେକ୍ ୱେଲ୍ ଆମେ ସ୍ଥାନାନ୍ତର କରୁଛୁ। ଏକ ଦ୍ୱିତୀୟ କଥା ହେଉଛି, ଆଜି ବି ଗଞ୍ଜାମ ଜିଲ୍ଲାର ଯଦି ବ୍ୟବସ୍ଥାକୁ ଦେଖାଯିବ, ଗଞ୍ଜାମ ଜିଲ୍ଲାର ବ୍ୟବସ୍ଥା ଭିତରେ ଆମେ ନଉଛୁ, ଆପଣଙ୍କର ଜିଲ୍ଲାରୁ ଆମେ ପାଣି ମହାନଦୀ ପାଖରୁ ନେବୁ।
ସେଇଠି ତିନୋଟି ଅଛି। ଏ ପ୍ରକାର ବ୍ୟବସ୍ଥା ଭିତରେ ଆମେ ଏ ଯୋଉ 2 ବର୍ଷ କାର୍ଯ୍ୟକାଳ, ଗୋଟେ ଇନଟେକ୍ ୱେଲର ଜମିର କଥା ଅଛି, ଫରେଷ୍ଟର କଥା ଅଛି, ଅନେକ ବିଷୟ କଥା ଅଛି, ଏ ପ୍ରକାର ଲାଗୁଛି। ତ ଏ ପ୍ରକାର ଅବସ୍ଥାରେ ଯୋଉ ଡିପିଆର ତାଙ୍କର ବ୍ୟବସ୍ଥା କରିଥିଲେ ଗତ ସରକାର, ଏ ହେଉଛି ଦୁର୍ଭାଗ୍ୟ ବିଷୟ। ସେ ଦୃଷ୍ଟି ନେଇ ଆଜି ଆମେ କଷ୍ଟ ପାଉଛୁ। ତଥାପି ବି ଆମେ ଆମ ଟାଇମ୍ ଆଣ୍ଡ ୱାର୍କରେ ଆମର ଯୋଉ 207 ଅଛି ପ୍ରୋଜେକ୍ଟ, ଆମେ 207 ପ୍ରୋଜେକ୍ଟକୁ ଆମେ ନିର୍ଦ୍ଧାରିତ 2027 ମାର୍ଚ୍ଚ ସୁଦ୍ଧା ଶେଷ କରିବୁ। ସେଇ ଦୃଷ୍ଟି ନେଇ ମୁଁ ଯୋଉ ବିଷୟକୁ ବିଧାୟକମାନଙ୍କ ଠାରୁ ଆଶା କରୁଛି, ସେ ବିଷୟରେ ସେମାନେ କେତେ ସକ୍ଷମ ହେଇକରି କାମ କରିବେ, ମୁଁ ତାଙ୍କର ଉପରେ ହିଁ ବି କିଛି ଦାୟିତ୍ୱ ଦେଇଯାଉଛି। ଧନ୍ୟବାଦ।
ମାନ୍ୟବର ବିଧାୟକ ଶ୍ରୀ ଦୁର୍ଗା ପ୍ରସନ୍ନ ନାୟକ।
ଧନ୍ୟବାଦ ବାଚସ୍ପତି ମହୋଦୟ। ଧନ୍ୟବାଦ ଦେବି ମନ୍ତ୍ରୀଙ୍କୁ, ପ୍ରଶ୍ନର ଉତ୍ତର ବି ରଖିଲେଣି ଯେ ଯୋଉ ଯୋଉ ଜାଗାରେ ଟ୍ୟୁବୱେଲ ନାହିଁ ଟ୍ୟୁବୱେଲ ଦେବେ ଆଉ ଟ୍ୟାଙ୍କର କଥା ମଧ୍ୟ କହିଛନ୍ତି। ମୁଁ ଏଠି ମାନ୍ୟବର ମନ୍ତ୍ରୀଙ୍କ ପାଖରେ ଗୋଟେ ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଜାଣିବାକୁ ଚାହୁଁଛି ଯେ ମୋର ନିର୍ବାଚନ ମଣ୍ଡଳୀ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ତଥା କେନ୍ଦ୍ରାପଡ଼ାରେ ଆମର ଯୋଉ ଟ୍ୟୁବୱେଲ ଗୁଡ଼ାକ ଆପଣ ସାଙ୍କସନ କରିବାକୁ ଦେଇଛନ୍ତି, ସେଠି ଜଳସ୍ତର ଟିକେ ଏତେ ତଳକୁ ହେଇଗଲାଣି ଯେ ଯୋଉଟାକି ପୂର୍ବରୁ ଟ୍ୟୁବୱେଲ ଗୁଡ଼ାକ 200 କି 212 ଫୁଟରେ ଖୋଳିଦେଲେ ଟ୍ୟୁବୱେଲ ଗୁଡ଼ାକ ହେଇଯାଉଥିଲା। ହ୍ୟାଲୋ, ମହାକାଳପଡ଼ା ତଥା କେନ୍ଦ୍ରାପଡ଼ାରେ ଯୋଉ ଟ୍ୟୁବୱେଲ ଆପଣ ଦେଇଛନ୍ତି ସେଠି ଜଳସ୍ତର ଟିକେ କମିବାରୁ ଆଗରୁ ଯୋଉ ଟ୍ୟୁବୱେଲ ଗୁଡାକ ଦେଇଥିଲେ ସେଟା 200 କି 212 ଫୁଟ ଦେଉଥିଲେ, ଟ୍ୟୁବୱେଲ ଗୁଡାକ ହେଇଯାଉଥିଲା। ଏବେ ପାଣିର ସମସ୍ୟା ଯୋଗୁଁ ଏବେ ପ୍ରାୟ ଜଳସ୍ତରର ଇଏଟା 300ରୁ 320 ପର୍ଯ୍ୟନ୍ତ ଏବେ ଖୋଳିବାକୁ ପଡୁଛି। ଏବେ ଯଦି ଖୋଳିବାକୁ ହେଲେ ତା ପାଇଁ ଯେତିକି ପ୍ରାବଧାନ ହବା କଥା ସେ ଫୁଟ ହେଲେ ତ ସେଇଥିପାଇଁ ତା ପାଇଁ ଯେତିକି ପ୍ରାବଧାନ କରିବା କଥା ହେଉନାହିଁ ବୋଲି ସେ ଟ୍ୟୁବୱେଲ ଗୁଡାକ ଖୋଳା ହେଇପାରୁନାହିଁ। ମାନ୍ୟବର ମନ୍ତ୍ରୀ ଟିକେ ସେ କଥା କରିବା ସହିତ ମୋର ଗୋଟେ ଥିଲା ଯେ ମେଗା PWS project ଯୋଉଟା 200 ଭିଲେଜ ଆଉ 23ଟା ଜିପି ପାଇଁ ପାଖାପାଖି 1.5 ଲକ୍ଷ ପପୁଲେସନକୁ ଇଏ ପାଇଁ ବେନିଫିଟ ହବା ପାଇଁ ଆପଣ ଦେଇଥିଲେ। ଏବେ ବି ସୁଦ୍ଧା ଯୋଉ ସଂସ୍ଥା ନେଇଛି ସେ କାମ କରିବାକୁ, ଆପଣ ଯୋଉ କଥା କହୁଛନ୍ତି ଆମେ ତାଙ୍କୁ ବାରମ୍ବାର ଫଲୋ କରୁଛୁ। ଷ୍ଟିଲ୍ ଦେନ୍ ମୁଁ ଚାହୁଁଛି ଆପଣ ଏଇଭଳି ସଂସ୍ଥା ଯୋଉମାନେ କାମ କରୁନାହାନ୍ତି ଆପଣ ଟିକେ ତୁରନ୍ତ ପଦକ୍ଷେପ ତା ଉପରେ ନିଅନ୍ତୁ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଯେ ସେ କାମକୁ କେମିତି ତ୍ୱରିତ କରିବା ପାଇଁ ଆଉ ଶୀଘ୍ର କରିବା ପାଇଁ। ନା ଖରାଦିନ ଆସିଗଲାଣି, ଏବେ ନାହିଁ ନଥିବା ଅସୁବିଧା ଆରମ୍ଭ ହେଇଗଲାଣି କେନ୍ଦ୍ରାପଡ଼ା ତଥା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ। ତେଣୁ ଆପଣଙ୍କ ପାଖରେ ମୋର ଅନୁଗ୍ରହ ରହିବ। ତତ୍ସହିତ ଆଉ ଗୋଟେ କଥା, ଟେଲ୍ ଏଣ୍ଡରେ ମୋର ଅନେକ ପଞ୍ଚାୟତ, ପ୍ରାୟ 8ଟି ପଞ୍ଚାୟତର ଟେଲ୍ ଏଣ୍ଡକୁ ପାଣି ପହଞ୍ଚୁ ନାହିଁ। ତାଙ୍କୁ ଟିକେ ଦୟାକରି ଆପଣ ସେ ଟେଲ୍ ଏଣ୍ଡକୁ ଯୋଉ ପାଣି ପହଞ୍ଚୁ ନାହିଁ ତାର ବ୍ୟବସ୍ଥା କରିବା ସହିତ ଏବେ ଇଏ ଖରାଦିନରେ ଆହୁରି ଅଧିକ ଟ୍ୟାଙ୍କର ଦେବା ପାଇଁ ଟିକେ ବ୍ୟବସ୍ଥା କରିବେ। ଧନ୍ୟବାଦ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହାଶୟ, ଆମର ଟ୍ୟୁବୱେଲ ସଂଖ୍ୟା ଆମର 5,27,694ଟି ଅଛି। ଏ ଭିତରୁ ଗତ 24 ବର୍ଷର ସରକାର 26,000 ଟ୍ୟୁବୱେଲ କରିଥିଲେ। କିନ୍ତୁ ମାନ୍ୟବର ବାଚସ୍ପତି ମହାଶୟ, ନିଶ୍ଚିତ ଭାବରେ ଲୋକମାନେ ଆଜି
ନୀରବ ନୀରବ ରୁହନ୍ତୁ, ମାନ୍ୟବର ମନ୍ତ୍ରୀଙ୍କ ଉତ୍ତର ଶୁଣିବା।
ବାଚସ୍ପତି ମହାଶୟ, ମୁଁ ସତକୁ ମୁଁ
ନୀରବ ରହନ୍ତୁ ମାନ୍ୟବର ବିଧାୟକଗଣ। ରଖନ୍ତୁ, ଉତ୍ତର ରଖନ୍ତୁ। ସମସ୍ତେ ନୀରବତା ରକ୍ଷା କରନ୍ତୁ। ସମସ୍ତେ ନୀରବତା ରକ୍ଷା କରନ୍ତୁ। ନୀରବତା ରକ୍ଷା କରନ୍ତୁ। ଅଦରୱାଇଜ ମୁଁ ନାଁ ନେବାକୁ ବାଧ୍ୟ ହେବି। ମୁଁ ସମସ୍ତଙ୍କୁ ନୀରବତା ରକ୍ଷା କରିବା ପାଇଁ ଅନୁରୋଧ କରୁଛି।
ମାନ୍ୟବର ବାଚସ୍ପତି ମହାଶୟ, ଯୋଉମାନେ ସତ ବିଷୟକୁ କହିବା କୁଣ୍ଠାବୋଧର ଆବଶ୍ୟକତା ନାହିଁ।
କୁହନ୍ତୁ।
ମୁଁ ଗତ 24 ବର୍ଷ ଭିତରେ ସେମାନେ 26,000 ଟ୍ୟୁବୱେଲ ଦେଇଥିଲେ, ଆମେ ଗୋଟିଏ ବର୍ଷରେ 26,000 ଟ୍ୟୁବୱେଲ ଦେଇଥିଲୁ। ଏଟା ହଉଛି ଏ ବିଷୟ ହଉଛି ଏ ସରକାରର ଆଚିଭମେଣ୍ଟ।
ଦ୍ୱିତୀୟ କଥା, ଆଜି ବି ଯୋଉଟା କି ମହାକାଳପଡ଼ାର ମାନ୍ୟବର ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ ଯୋଉ ପ୍ରଶ୍ନ କରିଛନ୍ତି, ଟିକେ ଶୁଣନ୍ତୁ। ମାନ୍ୟବର ମହାକାଳପଡ଼ାର ଦୁର୍ଗା ପ୍ରସନ୍ନ ନାୟକ ଯୋଉ ଟ୍ୟୁବୱେଲ କଥା କହିଛନ୍ତି, ଆମେ 320 ଫୁଟ ହଉ, 500 ଫୁଟ ହଉ କି 1000 ଫୁଟ ହଉ, ଯେତେ ବି ଦରକାର ପଡ଼ିବ ଆମେ ଲୋକଙ୍କୁ ସ୍ୱଚ୍ଛ ପାନୀୟ ଜଳ ଦେବୁ। ଏଇଟା ଏ ସରକାରର ନିଷ୍ପତ୍ତି ଅଛି। ଦ୍ୱିତୀୟ କଥା ମୁଁ କହିବା ପାଇଁ ଚାହିଁବି ଯେ
ମାନ୍ୟବର ମନ୍ତ୍ରୀ କୁହନ୍ତୁ।
ଖାଇବାର ବିଷୟ, ବାଚସ୍ପତି ମହାଶୟ, ଯୋଉ ବିଷୟ କି ମହାକାଳପଡ଼ାର ମାନ୍ୟବର ବିଧାୟକ କହୁଛନ୍ତି, ଆମେ କେନ୍ଦ୍ରାପଡ଼ାର ବି ଆମେ ଯୋଉଟା ରଖିଛୁ, ଆମର ଜୁଲାଇ 26, ଫେବୃଆରୀ 27, ଫେବୃଆରୀ 27 ଭିତରେ ଆମେ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରତ୍ୟେକ ଘରକୁ ଆମେ ପାଣି ଦେବୁ। ସେଇ ଦୃଷ୍ଟିରୁ ନିର୍ଭର ପ୍ରତିଶ୍ରୁତି ମୁଁ ଏ ହାଉସରେ ଦେବା ପାଇଁ ଚାହେଁ। ଏ ପ୍ରକାର ଟାର୍ଗେଟ ମୋର ବିଭାଗ କାମ କରୁଛି ଏବଂ ଆଗାମୀ ଦିନରେ ପାଣି ଦେବ।
ମାନ୍ୟବର ବିଧାୟିକା ଶ୍ରୀମତୀ ପ୍ରମିଳା ମଲ୍ଲିକ।
ବାଚସ୍ପତି ମହୋଦୟା, ମୁଁ ଆପଣଙ୍କ ମାଧ୍ୟମରେ ମାନ୍ୟବର ମନ୍ତ୍ରୀଙ୍କ ଠାରୁ ଜାଣିବାକୁ ଚାହୁଁଛି, ଦଶରଥପୁର ବ୍ଲକ, ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକର ପାଲଟପୁର ପଞ୍ଚାୟତ, ଯେଉଁ ପଞ୍ଚାୟତ ବିଷୟରେ ଖବରକାଗଜରେ ଏବଂ ସମସ୍ତ ମିଡିଆରେ ବାହାରିଥିଲା ଯେ ସେ ପଞ୍ଚାୟତରେ କ୍ୟାନ୍ସର ରୋଗୀ ଏବଂ କିଡନୀ ରୋଗୀଙ୍କ ସଂଖ୍ୟା ବଢୁଛି। ତାର କାରଣ ହେଉଛି ଭୂତଳ ଜଳ ଦୂଷିତ ହୋଇଛି ଏବଂ ସେଠି ଅନ୍ୟ କୌଣସି ପିଇବା ପାଣିର ସୋର୍ସ ନାହିଁ। ଯେତେ ଟ୍ୟୁବୱେଲ୍ ଖୋଳାଯାଇଛି, ସବୁ ଟ୍ୟୁବୱେଲର ପାଣି ଦୂଷିତ ହୋଇଛି। ଏକଥା ସରକାରଙ୍କ ନଜରକୁ ଆସିଛି କି? ଯଦି ଆସିଥାଏ, ତାହେଲେ ତାର ନିରାକରଣ ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି? ଏବଂ ଯେଉଁ ମେଗା ପ୍ରକଳ୍ପ ହେଉଥିଲା, ମେଗା ପ୍ରକଳ୍ପର ଦଶରଥପୁର ବ୍ଲକର ବୈତରଣୀ ନଦୀରେ ଯେଉଁ ଇନଟେକ୍ ୱେଲ୍ ହେଇ ପାଣି ସପ୍ଲାଏ ଦେବା କଥା, ସେ କାହିଁକି ବନ୍ଦ ହେଇକି ରହିଛି? ତାକୁ ତୁରନ୍ତ କରେଇବାର ବ୍ୟବସ୍ଥା କରିବେ କି? ଏବଂ ସେ ପଞ୍ଚାୟତର ପିଇବା ପାଣିର ସମସ୍ୟାକୁ ସମାଧାନ କରିବା ପାଇଁ ସରକାର କ'ଣ ବ୍ୟବସ୍ଥା କରିଛନ୍ତି?
ମାନ୍ୟବର ମନ୍ତ୍ରୀ।
ଦଶରଥପୁର ବ୍ଲକ ଯାଜପୁରର ଯୋଉ ବିଷୟକୁ ମାନ୍ୟବର ପ୍ରମିଳା ମଲ୍ଲିକ ଉଲ୍ଲେଖ କରିଛନ୍ତି, ନିଶ୍ଚିତ ଭାବରେ ବିଶ୍ୱ ଘଟଣା ଘଟିବ, ତାକୁ ଉଲ୍ଲେଖ ବି କରିବାର ଆବଶ୍ୟକତା ଅଛି, ତାକୁ ଜାଣିବାର ବି ଆବଶ୍ୟକତା ଅଛି। ସେ ଦୃଷ୍ଟିରୁ ବିଭାଗ ସେ ହିସାବରେ ଯୋଉ ଘଟଣା ଘଟିଥିଲା, ବିଭାଗ ପ୍ରତ୍ୟେକ ଦିନ ସେ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଥିଲେ। ସେ ଦୃଷ୍ଟିରୁ ଆମେ ଡିସାଲିନେସନ କରିବା ପାଇଁ ଯାହା ବ୍ୟବସ୍ଥା ଥିଲା, ସବୁ ବ୍ୟବସ୍ଥାକୁ ଆମେ ଲଗେଇଥିଲୁ ଏବଂ ବହୁତ କମ ଦିନ ଭିତରେ ସେ ବିଷୟ ବି ସର୍ଟ ଆଉଟ୍ ହେଇଥିଲା। ଏ ଭିତରେ ଦଶରଥପୁର ବ୍ଲକର ଯୋଉ ସମସ୍ୟା, ପାଣିର ସମସ୍ୟା ଅଛି, ଏ ସମସ୍ୟାକୁ ଆମେ ଜୁନ 2026 ସୁଦ୍ଧା ଆମେ ସମ୍ପୂର୍ଣ୍ଣ କରିବୁ। ବର୍ତ୍ତମାନ ବି ଆପଣ ଫିଜିକାଲ ପୋଜିସନ ଦେଖିବେ, ମୁଁ ଫିଜିକାଲ ପୋଜିସନ ଆପଣମାନଙ୍କୁ କହିଦଉଛି। ଫିଜିକାଲ ପୋଜିସନ ଯୋଉଟା ଅଛି, ଆମେ 96%, 48। ପ୍ରତ୍ୟେକ ବିଷୟ ସରକାରଙ୍କୁ ନଜରକୁ ଆସେ। ଯେତେ ବିଷୟକୁ ଆମେ ଦେଖନ୍ତୁ, ଏ ବିଷୟରେ ଯେତେ ବି ଆପଣଙ୍କର ମିଡିଆରେ ପ୍ରକାଶ ହେବ, ଆଉ ସେ ବିଷୟକୁ ଆମେ ଗୁରୁତର ସହିତ ଆମେ ବିଚାରକୁ ନେଉ ଏବଂ ତାକୁ ଆଖି ଆଗରେ ରଖି ବିଭାଗ କାମ କରୁଛି ଏବଂ ତାଙ୍କୁ ସବୁ ଗାଁକୁ, ତା ସହିତ କେବଳ ଦଶରଥପୁର ନୁହେଁ, ଦଶରଥପୁରର ଅନ୍ୟାନ୍ୟ ଗାଁକୁ ବି ଆମେ ପାଣିର ବ୍ୟବସ୍ଥା ଭରିରେ 96% ଆମେ କମ୍ପ୍ଲିଟ କଲୁଣି। ଆଉ କମ ଦିନ ଭିତରେ ଆପଣମାନେ ତାର ବ୍ୟବସ୍ଥାରୁ ଆପଣ ଲାଭ ପାଇପାରିବେ। ସେ ବ୍ୟବସ୍ଥା ହେଲା ବେଳେ ଆପଣ ଯୋଉ ବି ଟ୍ୟୁବୱେଲ ଗୁଡାକ ଅଛି, କୋଉଠି ଖରାପ ହେଇଯାଉଛି, କୋଉଠି ଆପଣଙ୍କର ଆଇରନ୍ ୱାଟର ପଳେଇ ଆସୁଛି, ଏ ପ୍ରକାର ବି ସମସ୍ୟା ଆମେ ଜାଣିଛୁ ଏବଂ ସେ ସମସ୍ୟା ଦେଖିଲା ଭିତରେ ଦରକାର ପଡ଼ିଲେ ଆମେ ସେଠି ବି ଟ୍ୟୁବୱେଲ ଖୋଲୁଛୁ। ଯୋଉଠି ଭଲ ପାଣି ବାହାରିବ, ମଧୁର ପାଣି ବାହାରିବ, ସେଠି ଖୋଲୁଛୁ।
ଏବଂ ଆହୁରି ଡେପ୍ଥକୁ ବି ଯାଉଛୁ, କାରଣ ଉପର ଉପର ଯେତେ ପାଣି ସରି ସରି ଯାଉଛି, ସାଲାଇନ୍ ୱାଟର ସେତିକି ସେତିକି ପଶି ଆସୁଛି। ଏ ବିଷୟରେ ବି ଆମ ବିଭାଗର ଦୃଷ୍ଟିଗୋଚର ଅଛି, ଆମେ ସେ ବିଷୟରେ ବି ଆଲୋଚନା କରୁଛୁ। ସେଇ ଦୃଷ୍ଟି ନେଇ ଯଦି କୌଣସି ପ୍ରକାର ସମସ୍ୟା ବି ଅଧିକ ଥାଏ, ତାହେଲେ ଆଜି ମୁଁ କହୁଛି ଯେ ମୋର ବିଭାଗ ଯିବ ଏବଂ ଦେଖିବ, ଦଶରଥପୁରର ଯୋଉ ସମସ୍ୟା ଅଛି ତାକୁ ସର୍ଟ ଆଉଟ୍ କରିବ। ଏ ବିଷୟ ମୁଁ କହିଦେଉଛି।
ମାନ୍ୟବର ବିଧାୟକ ଶ୍ରୀ ଲକ୍ଷ୍ମଣ ବାଗ।
ମାନ୍ୟବର ବାଚସ୍ପତି ମହୋଦୟ, ମୋର କଣ୍ଟାବାଞ୍ଜି ବିଧାନସଭା ଅଞ୍ଚଳରେ ଦୁଇ ଗୋଟି ମେଗା ପ୍ରୋଜେକ୍ଟ କାମ ଆରମ୍ଭ ହେଇଛି, କିନ୍ତୁ ଯେତେ ତାକୁ ଅଞ୍ଚଳବାସୀ ଅଭିଯୋଗ ଆଣିଲା ପରେ ବି ସେ ନିମ୍ନମାନର କାମ କରିବା ସହିତ ଯେତେ ବାରମ୍ବାର କରିଲେ କହିଲେ ବି ସେ କାମ ମଧ୍ୟ କରୁନାହିଁ, ଏକଦମ ବନ୍ଦ ପଡ଼ିଛି। ଅଞ୍ଚଳବାସୀକୁ ପାଣିର ସମସ୍ୟା ଅଛି। ନିଶ୍ଚିତ ଭାବରେ ୟା ପ୍ରତି ପଦକ୍ଷେପ ନେଲେ ମୁଁ ମାନ୍ୟବର ମନ୍ତ୍ରୀକୁ କୃତଜ୍ଞତା ଦେବି।
ମାନ୍ୟବର ମନ୍ତ୍ରୀ।
ନିମ୍ନମାନର, ବାଚସ୍ପତି ମହାଶୟ, ଯଦି ନିମ୍ନମାନର କାମ ହେଉଛି ବୋଲିକି ବିଧାୟକ ହୃଦବୋଧ ଅଛନ୍ତି, ନିଶ୍ଚିତ ଭାବରେ 15 ଦିନ ଭିତରେ ଆମ ଗୋଟେ ଟିମ୍ ଯିବ, ଦେଖିବ। ଯଦି ନିମ୍ନମାନର କାମ ହେଉଥାଏ, ତାହେଲେ ସେ ଏଜେନ୍ସି ଉପରେ ଏବଂ ଆମ ଡିପାର୍ଟମେଣ୍ଟର କର୍ମକର୍ତ୍ତା ଉପରେ ଆକ୍ସନ ନିଆଯିବ।
ମାନ୍ୟବର ବିଧାୟକ ସିଦ୍ଧାନ୍ତ ମହାପାତ୍ର।
ଧନ୍ୟବାଦ ମାନ୍ୟବର ବାଚସ୍ପତି ମହୋଦୟା। 2027ରେ ମେଗା ଜଳ ପ୍ରକଳ୍ପ ସମ୍ପୂର୍ଣ୍ଣ ହେବ, ଏଇଟା ମାନ୍ୟବର ମନ୍ତ୍ରୀଙ୍କର ଉକ୍ତି। ନିଶ୍ଚିତ ଭାବରେ ବିଶ୍ୱାସ ଅଛି ସେ 2027ରେ ଆମର କମ୍ପ୍ଲିଟ୍ ହେବ। କିନ୍ତୁ ଏବେ ଯେଉଁ ଖରାଦିନ ଆସୁଛି, ସେଥିପାଇଁ ବର୍ତ୍ତମାନର ଚିନ୍ତା ହେଉଛି ଯେ ବର୍ତ୍ତମାନ ଯେତିକି ପାଣି ଆମ ପାଖରେ ଉପଲବ୍ଧ ଅଛି ବା ଆମେ ତାର ଅଲ୍ଟରନେଟିଭ ସୋର୍ସ କ'ଣ ହେଇପାରିବ, ପାଣି ଆମେ କେମିତି ଯୋଗେଇ ଦେଇପାରିବା ପୋର୍ଟେବଲ ୱାଟର ଲୋକମାନଙ୍କୁ।